ଆଜିର ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ବୀଜଗଣିତ ପ୍ରଥମ ଅନୁଶୀଳନୀ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଗୋଟେ ଏ ସେଟ୍ ଦେଇଛି, ଆର କେତେ ପ୍ରଶ୍ନ ଦେଇଛି। ଠିକ୍ ଉତ୍ତର ଠିକ୍, ଭୁଲ ଉତ୍ତର ଏଫ୍ ଲେଖିବାକୁ ପଡ଼ିବ। 3 belongs to A, 3 A ସେଟ୍ର ଅଛି, ତାହେଲେ ଠିକ୍, ଟି ହେବ। 5 belongs to A, 5 A ସେଟ୍ରେ ନାହିଁ, ତାହେଲେ ଏଫ୍ ହେବ ଆସିବ। 4 doesn't belongs to A, 4 A ସେଟ୍ର ଅଛି, ସେ କିନ୍ତୁ କହୁଛି ନାହିଁ, ଭୁଲ ହେବ, ଏଫ୍। 7 ଏ ସେଟ୍ ନାହିଁ, ସେ ବି କହୁଛି ନାହିଁ, ତାହେଲେ ଠିକ୍, ଟି ହେବ। ସେଟ୍ 3 ଏ ସେଟ୍ର ଉପାଦାନ ହେଇପାରିବ ନାହିଁ, ଭୁଲ ହେବ। ଗୋଟେ ସେଟ୍ ଅନେକ ସେଟ୍ ଉପସେଟ୍ ହେଇପାରିବ। ଏଠି 3ର ସମସ୍ତ ଉପାଦାନ ଆଦରେ ଅଛି, ତାହେଲେ ଠିକ୍ ଅଛି। ଗୋଟେ 3 ସବସେଟ୍ ଏ, ଭୁଲ। 3 4 ଗୋଟେ ସେଟ୍, ଗୋଟେ ସେଟ୍ ଉପାଦାନ ହେଇପାରିବ ନାହିଁ, ତାହେଲେ ଭୁଲ। 3 4 ଗୋଟେ ସେଟ୍, ଆର ସବୁଯାକ ଉପାଦାନ ଏ ସେଟ୍ ଭିତରେ ଅଛି, ତାହେଲେ ଟି। 1 2 3 4 ଗୋଟେ ସେଟ୍, ଏ ସେଟ୍ ଉପସେଟ୍ ଉପାଦାନ ହେଇପାରିବ ନାହିଁ, ତାହେଲେ ଭୁଲ। 1 2 3 4 ଏ ସେଟ୍ର ସବୁଯାକ ଉପାଦାନ ଏ ସେଟ୍ ଭିତରେ ଅଛି, ତାହେଲେ ସବସେଟ୍ ହେବ, ଠିକ୍, ଟି ବସିବ। ଏଠି 2 ନମ୍ବରରେ କେତେକ ପ୍ରଶ୍ନ ଦେଇଛି ଆଉ କେତେକ ସଂକେତ ଦେଇଛି, କେଉଁ ପ୍ରଶ୍ନ ପାଇଁ କେଉଁ ସଂକେତ ବସିବ। ଏ ସେଟ୍ର ଉପାଦାନ ଅଟେ, ତାହେଲେ ବିଲଙ୍ଗସ୍ ଟୁ ବସିବ। ଏଠି ଗୋଟେ ସେଟ୍, ଏ ସେଟ୍ ଉପସେଟ୍ ହେଇପାରିବ, ସବସେଟ୍ ହବ। ଏଠି C A B, A B C ଦୁଇଟି ସମାନ ସେଟ୍, ଏଠି is equal to ହବ। ବି ଏ ସେଟ୍ ଉପାଦାନ ନୁହେଁ, ଡଜ୍ not belongs to ହବ। B C, A C B A ସେଟ୍ର ଉପସେଟ୍ ହେଇପାରିବ, ତାହେଲେ ସବସେଟ୍ ହବ, ପ୍ରଥମଟି ସବସେଟ୍। ଏ ବି ସି ଯୋଉ ଏଇଟା ପ୍ରଥମ ସେଟ୍ର ଭିତରେ ଦ୍ୱିତୀୟ ସେଟ୍ର ସବୁଯାକ ଉପାଦାନ ଅଛି, ତାହେଲେ ଏଠି ସୁପରସେଟ୍ ହବ, ସୁପରସେଟ୍ ଦ୍ୱିତୀୟ ଚିହ୍ନଟି ବସିବ ଏଠି। ଏଇଟା ଆଠୁ ବଡ଼ ସେଟ୍, ଆ ଭିତରେ ସବୁଯାକ ଉପାଦାନ ଅଛି। ତେବେ 3 ନମ୍ବର ପ୍ରଶ୍ନରେ କେତେକ ସୂତ୍ରପତ୍ର ଦେଇଛି, ତାକୁ ଆମେ ତାଲିକା ପତ୍ରରେ ଲେଖିବା। ପ୍ରଥମ ପ୍ରଶ୍ନ ଅଛି, ଏକ୍ସ ଏକ ଗଣନ ସଂଖ୍ୟା 1 ଓ 10 ମଧ୍ୟବର୍ତ୍ତୀ। ତେବେ ନିଶ୍ଚୟ 2 3 4 5 6 7 8 9। 2n such that n belongs to n O n is less than equal to 4। N ମୂଲ୍ୟ 4ରୁ କିମ୍ବା ତାଠୁ ସାନ ହେଇବ, କିନ୍ତୁ 2ର ଗୁଣିତକ ଥିବ। ତାହେଲେ 2 କେ 2, 2 3 4, 2 3 6, 2 4 8। N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ପୃଥିବୀରେ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା 2, ତାକୁ ନେଇକି ଗୋଟେ ସେଟ୍ କରିଦେବା ବାସ୍। I V x such that x ଏକ ଯୁଗ୍ମ ସଂଖ୍ୟା ଯାହା 10ରୁ ସାନ ହେଇଥିବ ଏବଂ ଗଣନ ସଂଖ୍ୟା ହେଇଥିବ। ତେବେ 2 4 6 8, 10ରୁ ସାନ। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଯାହା -5ରୁ ବଡ଼ ହେଇଥିବ ଆଉ ନିଜେ ହେଇଥିବ, 4ରୁ ସାନ ହେଇଥିବ। ତାହେଲେ ସେ ହେଉଛି -5, -4, -3, -2, -1, 0, 1, 2, 3। X such that ଏକ ସପ୍ତାହର ଗୋଟେ ଦିନ, ସପ୍ତାହର 7 ନାଁ ଲେଖିଦେବା: ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଯାହା 2 ଓ 3 ମଧ୍ୟବର୍ତ୍ତୀ ସଂଖ୍ୟା। 2 ଓ 3 ମଧ୍ୟ କୌଣସି ମଧ୍ୟବର୍ତ୍ତୀ ସଂଖ୍ୟା ନାହିଁ, ତାହେଲେ ଏଇଟା phi set. X such that x equal 2 to the power n, ଯାହା ମୂଲ୍ୟ 5 ଏବଂ 27 ମଧ୍ୟବର୍ତ୍ତୀ ସଂଖ୍ୟା ହେଇଥିବ। 2ର ଘାତ ସଂଖ୍ୟା, 2 ର ପାୱାର 1 2, 2 ର ପାୱାର 2 4, 2 ର ପାୱାର 3 8, 2 ର ପାୱାର 4 16, 2 ର ପାୱାର 5 ଇକ୍ୱାଲ ଟୁ 32। 5 ଏବଂ 27 ମଧ୍ୟ ସଂଖ୍ୟା ହେଲେ 8 ଏବଂ 16, 8 16 ଗୋଟେ ସେଟ୍ କରିଦେବା। ତେବେ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।